ପୁଣି 2.5 ଟନ ବିସ୍ଫୋରକ ଜବତ। ସରଣ୍ଡାର ତରଲିବସୀ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରକ ଉଦ୍ଧାର। ମାଟି ତଳେ ଏକ୍ସପ୍ଲୋଜିଭ ଲୁଚାଇ ରଖିଥିଲେ ମାଓବାଦୀ। ଓଡ଼ିଶା ଝାଡ଼ଖଣ୍ଡ ସୁରକ୍ଷା ବାହିନୀର ମିଳିତ ଅପରେସନ। ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍କରୁ ଗତ ମଙ୍ଗଳବାର ହୋଇଥିଲା 4 ଟନ୍ରୁ ଅଧିକ ବିସ୍ଫୋରକ ଲୁଟ୍। ଦିନ ଦୁଇ ପରେ ଲୁଟ୍। ବାଇକ୍ରେ ଆସି 4 ଲକ୍ଷ ଟଙ୍କା ଝାମ୍ପିନେଲେ ଲୁଟେରା। ପାଟଣାଗଡ଼ ରାମଜୀ ଛକରେ ଡିକିରୁ ଟଙ୍କା ବାହାର କରୁଥିବା ବେଳେ ଲୁଟ୍। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ପୁଣି କଲବଲ କଲାଣି ତାତି। ମୌସୁମୀ ଉଭାନ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଗରମରୁ ନାହିଁ ନିସ୍ତାର। ଦିନ 11:30 ସୁଦ୍ଧା 38.4 ଡିଗ୍ରୀ ସହ ବାଲେଶ୍ୱର ସବୁଠୁ ଉତ୍ତପ୍ତ। ରାଜଧାନୀରେ 36.4 ଡିଗ୍ରୀ ଛୁଇଁଲା ତାପମାତ୍ରା। ପୁଣି ଫେରିବ କି ମାର୍କ 4000 ମୁହାଁ କୋଭିଡ କେସ୍? ଗତ 24 ଘଣ୍ଟାରେ ଦେଶରେ ଆଉ 203 ସଂକ୍ରମିତ ଚିହ୍ନଟ। 3900 ଆକ୍ଟିଭ କେସ୍, ମୃତ୍ୟୁ ସଂଖ୍ୟା 32। କେରଳରେ ସର୍ବାଧିକ 1400 ସଂକ୍ରମିତ ଚିହ୍ନଟ। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 12। ଏବଂ ଦିନିକିଆରୁ ଅଷ୍ଟ୍ରେଲିଆ ଅଲରାଉଣ୍ଡର ମ୍ୟାକ୍ସୱେଲଙ୍କ ଅବସର। ଟି-20 ଫର୍ମାଟ୍ରେ ଫୋକସ୍ କରିବାକୁ ୱାନ୍ଡେରୁ ରିଟାୟାର୍ଡ ଘୋଷଣା। 2015, 2023 ବିଶ୍ୱକପ୍ କ୍ରିକେଟ ଦଳରେ ଥିଲେ ସଦସ୍ୟ। 149 ଦିନିକିଆ ଖେଳି ହାସଲ କରିଛନ୍ତି 3390 ରନ୍।